ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଦ୍ରୁତ ଗତି ମହାବିପତ୍ତି। ସେମିତି ଏକ ଘଟଣା ଭୁବନେଶ୍ୱରରେ ଦ୍ରୁତ ଗତିରେ ଆସି ଘରେ ପଶିଲା ବିଏମଡବ୍ଲ୍ୟୁ କାର୍। 4 ନମ୍ବର ହସ୍ପିଟାଲ ଛକରେ ବିଏମଡବ୍ଲ୍ୟୁ କାର୍ ଦୁର୍ଘଟଣାଗ୍ରସ୍ତ। ରେଡକ୍ରସ ଭବନ ଆଡୁ ଦ୍ରୁତ ଗତିରେ ଆସି ଘର ଆଡ଼କୁ ମାଡ଼ି ଯାଇଥିଲା। ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ଘର କାନ୍ଥ ଓ ବ୍ୟାରିକେଡ୍ ଭାଙ୍ଗିଲା। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଭୁବନେଶ୍ୱରରେ ଦ୍ରୁତ ଗତିରେ ଆସି ଘରେ ପଶିଲା ବିଏମଡବ୍ଲ୍ୟୁ କାର୍। ଇଏ ଘରେ ପଶିଲା, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ କାରଟି ଘରେ ପଶିଗଲା। 4 ନମ୍ବର ହସ୍ପିଟାଲ ଛକରେ ବିଏମଡବ୍ଲ୍ୟୁ କାର୍ ଦୁର୍ଘଟଣାଗ୍ରସ୍ତ। ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଇଏ ଘଟଣା କେତେବେଳର ଏବଂ କେମିତି ଏ ଘଟଣା ଘଟିଲା, କଣ ଅପଡେଟ୍ ରହୁଛି?
ଦୁର୍ଗା, ଦେଖନ୍ତୁ, ଆମେ କହିପାରିବା ଯେ ଆଜି ସକାଳୁ ସକାଳୁ ବା ଭୋରୁ ଭୋରୁ ଏମିତି ଏକ ଘଟଣା ଘଟିଛି ଯାହା ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କରିଛି। ଅନେକ ସମୟରେ ଆମେ ଦେଖୁଛେ ଯେ ଯେତେବେଳେ ଦାମୀ କାର ଗୁଡିକ ସାଧାରଣତଃ ରହିଛନ୍ତି, ଯେତେବେଳେ ରାସ୍ତାରେ ଚଳପ୍ରଚଳ କରୁଛନ୍ତି, ସେତେବେଳେ ତାଙ୍କର ବେଗ ଏତେ ମାତ୍ରାରେ ରହୁଛି, ଯଦି କୌଣସି ପ୍ରକାର ଅଘଟଣ ଘଟୁଛି ତ ନିଶ୍ଚିତ ଭାବରେ ଆଖପାଖ ଲୋକ କ୍ଷୟକ୍ଷତିର ସମ୍ମୁଖୀନ ହଉଛନ୍ତି। ଏଇ ଯେମିତି ଗୋଟେ ଦୁର୍ଘଟଣା ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯାହାକି ଆମେ କହିପାରିବା ରେଡକ୍ରସ ଭବନରୁ ଶାସ୍ତ୍ରୀନଗର ଆଡକୁ ଆସିବା ପାଇଁ ଯୋଉ ରାସ୍ତାଟି ପଡିଥାଏ ଏଜି କଲୋନୀ ଭିତରେ, ସେଇ ରାସ୍ତା ପଟୁ ହିଁ ସେ ଗାଡିଟି ଆସିଥିବା ଅନୁମାନ କରାଯାଉଛି ଏବଂ ସିଧାସଳଖ ଭାବରେ ଟ୍ରାଫିକ ଅତିକ୍ରମ କରିବା ସହିତ ଯୋଉ ବିଶେଷ କରି ଯୋଉ ବ୍ୟାରିକେଡିଂ କରାଯାଇଛି ବର୍ତ୍ତମାନ, ଲୁହାର ବ୍ୟାରିକେଡିଂ, ସେ ବ୍ୟାରିକେଡିଂକୁ ବର୍ତ୍ତମାନ ଭାଙ୍ଗି ଜଣଙ୍କର ଘର ଆପଣ ଦେଖୁଛନ୍ତି, ସେ ଘର ଭିତରେ ଯାଇ ମାଡ ହେଇଛି ଏବଂ ଏମିତି ମାଡ ହେଇଛି ଯେ କାନ୍ଥ ମଧ୍ୟ ଫାଟି ଯାଇଛି। ଘରଟି କିଛି ସମୟ ଭିତରେ ମଧ୍ୟ ଭାଙ୍ଗି ଯିବାର ସମ୍ଭାବନା ଥିଲା, ଏତେ ଜୋରରେ ମାଡ ହେଇଛି ଲୁହା ବ୍ୟାରିକେଡ ଭାଙ୍ଗିବା ପରେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଭିଜୁଆଲ୍ସ ମାଧ୍ୟମରେ ଯେ କେତେ ଜୋରରେ ଦୁର୍ଘଟଣା ରହିଥିଲା। ଏବଂ ସୌଭାଗ୍ୟବଶତଃ ସେ ଘରେ ଯେଉଁ ବ୍ୟକ୍ତି ଜଣକ ପ୍ରତ୍ୟେକ ଦିନ ରାତିରେ ଶୋଇଥାନ୍ତି, ଗତକାଲି ରାତିରେ ସେ ସେଠାରେ ଶୋଇନଥିଲେ। କୌଣସି କାର୍ଯ୍ୟ ପାଇଁ ହସ୍ପିଟାଲ ଯାଇଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ବିଳମ୍ବିତ ରାତି ଭୋରୁ ଭୋରୁ ଏଭଳି ଏକ ଅଘଟଣ ଘଟିଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ସେ ଘରର ଯିଏ ରହିଛନ୍ତି, ଯିଏ ଓନର ବା ମାଲିକ ଯିଏ ରହିଛନ୍ତି ବା ସେ ଘରେ ଯିଏ ରହୁଛନ୍ତି, ସେ ଘର ଲୋକଙ୍କର ପ୍ରତିକ୍ରିୟା ହିସାବରେ ଯୋଉ ଦୁଇ ଜଣ ଗାଡିରେ ବସିଥିଲେ, ସାଧାରଣତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି ଦୁଇ ଜଣ ବସିଥିଲେ ଏବଂ ଯେହେତୁ ବେଲୁନ ଗାଡିର ବାହାରି ଆସିଛି ବା ସେଫ୍ଟି ବ୍ୟାଗ ଯୋଉ ବାହାରି ଆସିଛି, ତେଣୁ ସେମାନଙ୍କର କୌଣସି ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡିଛି। ଏବଂ ସେମାନେ ନିଶାସକ୍ତ ଅବସ୍ଥାରେ ଥିବା ମଧ୍ୟ ଯାହା ଘରର ଯିଏ ରହୁଛନ୍ତି ସେ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଏଭଳି ଏକ ଦୁର୍ଘଟଣା ଘଟାଇଛନ୍ତି। ଏଥିରୁ ଅନୁମାନ କରି ହେଉଛି ଯେ କେତେ ଜୋରରେ ଗାଡିଟି ଥିଲା ଏବଂ ଗାଡିଟି ଯେତେବେଳେ ଟ୍ରାଫିକ ଅତିକ୍ରମ କରିବା ସହିତ ଯେତେବେଳେ ଲୁହାର ବ୍ୟାରିକେଡ ଭାଙ୍ଗିଛି ଏବଂ ଜଣଙ୍କ ଘରକୁ ଫଟେଇ ଦେଇଛି କାନ୍ଥକୁ।
ବିବର୍ତ୍ତନ, ଯେତେବେଳେ ବ୍ୟାରିକେଡ ଭାଙ୍ଗିବା କଥା ଆପଣ କହୁଛନ୍ତି, ଗାଡିର ବେଗ କେତେ ରହିଥିବ ଏହା ସ୍ପଷ୍ଟ ଅନୁମେୟ।
ବିଲକୁଲ, ମୁଁ ସମାନ କଥା ହିଁ କହୁଥିଲି ଦୁର୍ଗା, ଯେ ଆମେ କହିପାରିବା ଯେତେବେଳେ ଗୋଟିଏ ପଟୁ ହିଁ ଆସିଛି ରେଡକ୍ରସ ଭବନ ପାଖରୁ ଏବଂ ସେଠି ଫାଙ୍କା ରାସ୍ତା ସମସ୍ତେ ଜାଣିଛନ୍ତି, ଖୁବ ତୀବ୍ର ଗତିରେ ଆସିଛି ଏବଂ ଯେଉଁଠୁ ରାଇଟ୍ କିମ୍ବା ଲେଫ୍ଟ, ବାମକୁ କିମ୍ବା ଡାହାଣକୁ ଯିବାର ଏକ ରହିଛି ଟ୍ରାଫିକ, ସେଇ ସମୟରେ ହିଁ ସେ ନିଜ ଗତିକୁ ବା ବେଗକୁ ନିୟନ୍ତ୍ରଣ କରିପାରି ନାହିଁ, ଯାହାଫଳରେ ସିଧା ଯାଇ ବ୍ୟାରିକେଡ ଭାଙ୍ଗି ଜଣଙ୍କ ଘରେ ମାଡ଼ ହେଇଛି। ଇଏ ନିଶ୍ଚିତ ଭାବରେ ଦର୍ଶାଉଛି ବେଗ କୋଭଳି ଭାବରେ ରହିଥିଲା। ଏବଂ ଇଏ ଘଟଣା ଯେତେବେଳେ ଘଟିଛି, ନିଶ୍ଚିତ ଭାବରେ ପୋଲିସ ଆଖପାଖର ସିସିଟିଭିକୁ ବର୍ତ୍ତମାନ ଯାଞ୍ଚ କରିବ କେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ କିଏ କିଏ ସେ ଗାଡିରେ ରହିଥିଲେ। ବର୍ତ୍ତମାନ ଯଦି ଜଣାପଡିଛି ଗାଡିଟି ଭୁବନେଶ୍ୱର ଆରଟିଓ ଯୋଉ 1 ଅଣ୍ଡରରେ ରେଜିଷ୍ଟର୍ଡ ଅଛି, OD 02 ନମ୍ବରରେ ଗାଡିଟି ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଗାଡିଟି କାହା ନାଁରେ ଅଛି, କିଏ
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତ ଘଟଣା ଯେ ଗାଡ଼ିଟି କାହା ନାଁରେ ଅଛି ଏବଂ କିଏ ଗାଡ଼ିଟିକୁ ଚଳାଉଥିଲେ ଏ ସମ୍ପର୍କରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିବର୍ତ୍ତନ। ତେବେ ବର୍ତ୍ତମାନ ଶୁଣିନେବା ଘରର ମାଲିକ ଯିଏ ରହିଛନ୍ତି ରମା ସାହୁ କଣ ପ୍ରତିକ୍ରିୟା ରଖିଛନ୍ତି।
ଗାଡି ଆମେ ଯାଇଥିଲୁ ମେଡିକାଲ, ମେଡିକାଲରୁ ଆସିଲୁ, ରୋଷେଇବାସ କରିକିରି ଖା ପିଆ କରି ସେତେବେଳେ ଆଗ ସାଙ୍ଗେ ସାଙ୍ଗେ ଶୋଇଛୁ। ତାପରେ ତ ପୁରା ଆଖି ଟିକେ ଟିକେ ପଡିଛି, ଦୂର କିନି ଶୁଭିଲା। ଆଉ ଦୂର କିନି ଯେତେବେଳେ ଆମେ ପୁରା ଓଲଟିଲୁ ଭୂମିକମ୍ପ ଭଳିଆ, ଭୂମିକମ୍ପ ଭଳିଆ ବୋଲିକୁ ଏ ବାପରେ କଣ ହେଇଗଲା ରେ, ଧାଇଁ ଆସେ କହିଲା ବେଳେ ଦେଖିକିରି ଦୌଡ଼ି ଗଲୁ। ଗଲା ବେଳକୁ ସେ କଣ ହେଇଛି, ମୋ ଘରକୁ ଆଗା ବାଡେଇ ପୁରା ଭାଙ୍ଗିରୁଜି କରିଦେଇଛନ୍ତି। ଦିଟା ଥିଲେ ତା ଦେହରେ ଟୋକା, ଗୋଟେ ଥିଲା ଡ୍ରାଇଭର ଆଉ ଜଣେ ବସିଥିଲା। ତାପରେ ତାଙ୍କେ ଯଦି ଉଠିଲି, ମୁଁ ଏ ତୁ କଣ କୁଆଡେ ଯାଉଛ, ଏ ମୋର ଦେଖ କେମିତି ଘର ଦ୍ୱାର ଭାଙ୍ଗିଦେଲ। କହିଲି ବୋଲେ ମୋର ତ ଗାଡ଼ିଟା ଭାଙ୍ଗିଗଲା ଆଉ ଏତେ ଟଙ୍କାରେ, ଆଉ ତୋ ଘର ଭାଙ୍ଗିଲା କଣ, ଏଇ କଥା କହିଲି। ଏଇ ଯେତେବେଳେ କହିଲୁ କରି ସେଠୁ ଗଲା ଆଉ ଥରେ ମୋ ପୁଅକୁ କହିଲି, ମୁଁ କହିଲି ଆଉ ତୁ ତାଙ୍କର ନମ୍ବର ଫଟୋ ଉଠାଇ ରଖୁନୁ ରେ କହିଲୁ କରି, ସେ ଯାଇକିରି ନମ୍ବର ଦେଲେ, ଫଟୋ ଉଠେଇ ରଖିଲେ।